ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପ୍ରକାର ପଦାର୍ଥ ରହିଲେ, ଏଗୁଡ଼ାକ ସବୁ ତା ସ୍ୱଧର୍ମରୁ ବିଚ୍ୟୁତ ହେଇକି ରହିପାରିବେନି। ଜଳର ଧର୍ମ ହେଲା ତରଳତା ବା ଜଳ କଠିନ ହେଲେ ବରଫରେ ପରିଣତ ହୁଏ। କିନ୍ତୁ ସେଇ ଧର୍ମରୁ ମୁକ୍ତ ହେଇକି ଜଳ ରହିପାରିବନି। ଜଳରୁ ଯଦି କଠିନତା ଧର୍ମ ଲୋପ କରିଦେବା କି ତରଳତା ଧର୍ମ ଲୋପ କରିଦେବା, ଜଳର ଅସ୍ତିତ୍ୱ ରହିବ ନାହିଁ। ଗୋଟେ ଜିନିଷରୁ ତା ପ୍ରକୃତିଟାକୁ ଯଦି ଆମେ କାଢ଼ିଦେବା, ସେଇ ଜିନିଷଟା ରହିବ କେମିତି? ପ୍ରକୃତି ଦ୍ୱାରା ସେ ପଦାର୍ଥଟା ପ୍ରକାଶ ପାଉଛି ନା, ଧରିପାରିଲା ନା? ତେଣୁ ଗୋଟେ ପଦାର୍ଥ ତା ପ୍ରକୃତିକି ଆମେ ଅଲଗା କରିପାରିବେନି। ପ୍ରକୃତି ରହିଛି ମାନେ ପଦାର୍ଥ ରହିଛି। ପଦାର୍ଥ ସୃଷ୍ଟିରୁ ପ୍ରକୃତି ପ୍ରକାଶ ପାଉଛି। ତାର କେତେଟା ଧର୍ମ ପ୍ରକାଶ? ଲୁହାର କେତେଟା ଧର୍ମ ଅଛି, ନିର୍ଦ୍ଦିଷ୍ଟ ଧର୍ମ ଅଛି। ସେ ଲୁହାଟା ଯେଉଁ ଦିନଠାରୁ ତିଆରି ହେଲା, ସେଇଥିରେ ତା ଦେହରେ ସେଇ ଧର୍ମଟା ରହିଲା। ସୁନାର କେତେଟା ଗୋଟେ ଧର୍ମ ଅଛି, ସୁନା ଯେତେବେଳେ ତିଆରି ହେଲା ସେ ଧର୍ମଟା ରହିଲା। ସୁନା ଧର୍ମ ଲୁହା ଧର୍ମ ସହିତ ସମାନ ନୁହଁ। ତେଣୁ ସୁନାଟା କ'ଣ ହେଲା, ତା ଧର୍ମ ନେଇକି ତାକୁ ପ୍ରକାଶ କରାଗଲା। ତାର ରଙ୍ଗ ହଳଦୀ ରଙ୍ଗ ହେବ, ତରଳିବ, ଯେତେ ପ୍ରକାରର କଥା ଗୁଡ଼ାକ ରହିଲା। ଲୁହାର ସେଇଭଳିଆ। ତେଣୁ ଲୁହାଟା ସୁନାଠାରୁ ଅଲଗା ରହୁଛି କାହିଁକି ନା ତା ପ୍ରକୃତି ଅଲଗା, ଆ ପ୍ରକୃତି ଅଲଗା। ପ୍ରକୃତି ଦ୍ୱାରା ପ୍ରତ୍ୟେକ ପଦାର୍ଥକୁ ଆମେ ପ୍ରକାଶ ପାଉଛନ୍ତି। ପ୍ରକୃତିକି ଛାଡ଼ିଦେଲେ ଗୋଟେ ପଦାର୍ଥରୁ ତା ଧର୍ମକୁ ଅଲଗା କସ୍ମିନ୍ କାଳେ କେହି ବିଶ୍ୱ ବ୍ରହ୍ମାଣ୍ଡରେ କରିପାରିବ ନାହିଁ। ଯଦି ପଦାର୍ଥକୁ ତା ଧର୍ମରୁ ଆମେ ଅଲଗା କରିଦେବା, ତାହେଲେ ସେ ପଦାର୍ଥର ଅସ୍ତିତ୍ୱ ରହିବ ନାହିଁ। ବୁଝିପାରୁଛନ୍ତି? ଠିକ୍ ସେମିତି ମନେ ରଖ ଯେ ହ୍ୱାଇଟ୍ ଫିଲ୍ଡରେ ଜ୍ଞାନ ଏବଂ ଇଚ୍ଛା ଦୁଇଟା ରହିଛନ୍ତି। ଜ୍ଞାନର ଧର୍ମ ହେଲା ଇଚ୍ଛା। ତୁମେ ଯଦି ଇଚ୍ଛାକୁ ଅଲଗା କରିଦେବ ଜ୍ଞାନ ଠାରୁ, ଆଉ ଜ୍ଞାନ ଜ୍ଞାନ ହେଇକି ରହିବନି, ତା ନାଁ ହେଇଯିବ ବ୍ରହ୍ମ। ବୁଝିପାରିଲେ କି? ବିଶ୍ୱରେ ଏକମାତ୍ର ସତ୍ତା ରହିଛି ଯାହାକୁ ଆମେ ବ୍ରହ୍ମ ବୋଲି କହିବା, ସେଇ କେବଳ ପ୍ରକୃତିରୁ ମୁକ୍ତ। ତାକୁ ଛାଡ଼ିଦେଲେ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କୌଣସି ପଦାର୍ଥ ତାଙ୍କ ଧର୍ମରୁ ଅଲଗା ହେଇକି ରହିପାରିବେ ନାହିଁ। ଏଇଟା ସ୍ୱତଃସିଦ୍ଧ ବିଶ୍ୱମ୍ବରର ଅନୁଭୂତି। କ'ଣ ବୁଝିପାରିଲେ ନା? ତେଣୁ କୌଣସି ପଦାର୍ଥ ତା ଧର୍ମ ବା ପ୍ରକୃତିକି ଛାଡ଼ିକିରି ସେ ରହିପାରିବ ନାହିଁ। କେବଳ ପରମାତ୍ମା ହିଁ, କେବଳ ପରମ ବ୍ରହ୍ମ ଯେ ରହିଲେ, ଟ୍ରାନ୍ସପାରେଣ୍ଟ ଫିଲ୍ଡ ବା ନିରାଲମ୍ବ ନିରପେକ୍ଷ ତତ୍ତ୍ୱ ବା ନିରପେକ୍ଷ ପୁର, ତୁମେ ଯାହାକୁ ଆମେ କହିବା, ସର୍ବଶେଷରେ ଯେଉଁଟା ରହିଲା ସେଇଠି କେବଳ ସେଇ କେବଳ ପ୍ରକୃତିକି ଛାଡ଼ିକି ରହିପାରିବେ। କିନ୍ତୁ ପ୍ରକୃତି ବିହୀନ ଆଉ କେହି ହେଇପାରିବେନି। କେବଳ ମାତ୍ର ଜଣିଏ ରହିଛି ଯିଏକି ପ୍ରକୃତିରୁ ଛାଡ଼ିକି ରହିପାରିବ, ସେ ହେଉଛନ୍ତି ପରମ ବ୍ରହ୍ମ ବା ଆମେ ପରମାତ୍ମା ବା ଚେତନ ବଳ ବୋଲିକି ଆମେ କହିପାରିବା। ତାର ଅନ୍ୟ ପ୍ରମାଣ ସବୁ ଦେଇଛି। ଚେତନ ବଳ କାହାକୁ କୁହନ୍ତି, ବଳ କାହାକୁ କୁହନ୍ତି, ହେଲା କି? ମୁଁ ପ୍ରମାଣ କରିଦେଇଛି, ଦେଇଛି, ମଝିରେ ମଝିରେ ଦେଇଛି ଯେ ନ୍ୟୁଟନ, ବୈଜ୍ଞାନିକ ନ୍ୟୁଟନ ଯେଉଁ ବଳର ସଂଜ୍ଞାଟା ସେ ବାହାର କରିଥିଲେ, ସେ ସଂଜ୍ଞାଟା ଠିକ୍ ନୁହେଁ ବୋଲି ମୁଁ ତାଦେହରେ ନାଲିଗାର ମାରିଦେଇଛି। କ'ଣ ବୁଝିପାରିଲେ ନା? ସେଟାକୁ ଯଦି ବୁଝିବା ପାଇଁ ଚାହିଁବ, ଯଦି ମୁଣ୍ଡ ସ୍ଥିର କରିବ, ମୁଁ ବି ତାକୁ ବୁଝେଇଦେବି। ବଳ କଲେ ସିଏ କହୁଛନ୍ତି ଯେକୌଣସି ଟଣା ବା ଠେଲା ପ୍ରକ୍ରିୟାକୁ ଆମେ ବଳ ବୋଲି କହିବା। ଟାଣି ଆଣିବା, ଠେଲିଦେଲେ, ତାକୁ ଆମେ ବଳ ବୋଲି କହିବା। ମୁଁ କହୁଛି ନା, ଟଣା ବା ଠେଲା ପ୍ରକ୍ରିୟାଟା ବଳ ନୁହେଁ। କ'ଣ ବୁଝିପାରିଲେ କି? ସେଟା ହେଉଛି ପ୍ରୟୋଗ ବଳ। ମୁଁ ଗୋଟେ ଜିନିଷକୁ ଟାଣିଲି, ବଳ ପ୍ରୟୋଗ କଲେ ଟାଣିବି। ମୁଁ ଠେଲିଦେଲି, ବଳ ପ୍ରୟୋଗ କଲେ ଠେଲିଦେଲି। ସେଇଟା ବଳର, ପ୍ରକୃତ ବଳର ସଂଜ୍ଞା ନୁହେଁ। ସେଇଟା ହେଉଛି ପ୍ରୟୋଗ ବଳର ସଂଜ୍ଞା। ବଳଟା ପ୍ରୟୋଗ କଲେ ମୁଁ ଟାଣିଲି କି ଠେଲି ସେଇଟା ଜଣାପଡ଼ିବ। ଆଚ୍ଛା, ମୁଁ ଟାଣିନି, ମୁଁ ଖାଲି ବସିଛି, ତା ଅର୍ଥ ମୋ ଠି କ'ଣ ବଳ ନାହିଁ? ବଳ ଅଛି।
ପ୍ରୟୋଗ
ନାଇଁ, ମୋ ଠି ଅପ୍ରୟୋଗ ବଳ ଅଛି। ମୁଁ ବର୍ତ୍ତମାନ ବସିଛି, ମୋ ଠି କେତେ ବଳ ଅଛି ତୁମେ ଜାଣିନା। ମୁଁ ଯେତେବେଳେ 50 କେଜିଟାକୁ ଉଠେଇଦେବି, ତୁମକୁ ବାପରେ ବାପ, ବାବାଙ୍କ ଠାଇଁ କ'ଣ ଏତେ ବଳ ଅଛି ନା, ସେ 50 କେଜିଟାକୁ ଉଠେଇଦେଲେ। ଏଇ ଯେଉଁ 50 କେଜି ଉଠେଇଲି, ଏଇଟା ବଳ ପ୍ରୟୋଗ କଲି। ଏ ପ୍ରୟୋଗ ବଳକୁ ସମସ୍ତେ ଜାଣିବେ, ପ୍ରୟୋଗ ବଳକୁ ସମସ୍ତେ ମାପି ପାରିବେ, ପ୍ରୟୋଗ ବଳ ଲାବୋରେଟୋରୀରେ ଚେକ୍ କରିହେବ, ପ୍ରୟୋଗ ବଳ ବିଶ୍ୱ ବ୍ରହ୍ମାଣ୍ଡରେ ସବୁ ପ୍ରକାଶ କରିହେବ। ଅପ୍ରୟୋଗ ବଳକୁ କେହି ପ୍ରକାଶ କରିପାରିବେନି। ମୋ ଠିକି ତୁମ ଠି କେତେ ବଳ ଅଛି, ତୁମେ ବସିଛ, ତୁମ ଠି କେତେ ବଳ ଅଛି, ମୁଁ କେମିତି ଜାଣିବି? ବିନା ପ୍ରକାଶରେ ଆମେ ବଳକୁ ଜାଣିପାରିବା ନାହିଁ। ହେଲା କି? ତେଣୁ ଅପ୍ରକାଶ ବଳକୁ କେହି ଜାଣିପାରିବେନି। ତେଣୁ ଅପ୍ରକାଶ ବଳର ସଂଜ୍ଞାଟା କ'ଣ, ସେଇଟା ନ୍ୟୁଟନ ଦେଇନାହାନ୍ତି। ନ୍ୟୁଟନ ଦେଇଛନ୍ତି ପ୍ରୟୋଗ ବଳର ସଂଜ୍ଞା, କିନ୍ତୁ ଅପ୍ରୟୋଗ ବଳର ସଂଜ୍ଞା ସେ କେବେ ଦେଇନାହାନ୍ତି। କିନ୍ତୁ ଅପ୍ରୟୋଗ ବଳ କାହାକୁ କୁହାଯାଏ, ତାର ସଂଜ୍ଞାଟା କ'ଣ ଆମେ ବୁଝିବା। ଅପ୍ରୟୋଗ ବଳ କ'ଣ ନା, ଅପ୍ରୟୋଗ ବଳ ଏପରି ଏକ ସତ୍ତା ଯିଏକି ସର୍ବଦା ଅଦୃଶ୍ୟ, ତାକୁ ମାପି ହେବନି, କିନ୍ତୁ କାରକ ଦେହରେ ସେ ସର୍ବଦା ଲୁଚିକି ଥାଏ। କାରକ ଦେହରେ ଅସ୍ତିତ୍ୱ ବିହୀନ ହିସାବରେ। ମୋର ବଳର ଅସ୍ତିତ୍ୱ ନାହିଁ, କେମିତି ରହିଲା? ମୁଁ ଯେତେବେଳେ ରହିଲି, ମୋ ଠି କେତେ ବଳ ଅଛି ତୁମେ ଜାଣିପାରିଲନି। ତେଣୁ ମୋର ବଳ ଅସ୍ତିତ୍ୱ ନାହିଁ, ଅସ୍ତିତ୍ୱ ନାହିଁ, କିନ୍ତୁ ବଳ ଅଛି। ଅସ୍ତିତ୍ୱ ବିହୀନ ସତ୍ତା ସିଏ।
ଏମିତି ଗୋଟେ ସତ୍ତା ଯାହାର କି ଅସ୍ତିତ୍ୱ ନାହିଁ, କିନ୍ତୁ ସିଏ ଅଛି, ସେଇଟାକୁ ବଳ ବୋଲି କୁହାଯାଏ। କେମିତି ଅଛି ବୋଲି ଜାଣିବା ନା ପ୍ରୟୋଗ କଲେ ଜାଣିବା। ବଳଟା ଅପ୍ରୟୋଗ ବେଳେ ଅସ୍ତିତ୍ୱ ବିହୀନ, ତାର ଅସ୍ତିତ୍ୱ ନାହିଁ, କିନ୍ତୁ ପ୍ରୟୋଗ କଲେ ତାର ଅସ୍ତିତ୍ୱ ଅଛି। ଗୋଟେ କଥା ଶୁଣ, ମୁଁ ବାଡ଼ିରେ ସାପକୁ ପିଟିଲି, ଦର୍ଶନକୁ ଆସିବା, ଦର୍ଶନ, ମୁଁ ବାଡ଼ିରେ ସାପକୁ ପିଟିଲି, ତାହେଲେ କୁହ କିଏ ପିଟିଲା? କହୁନା, ଯେଉଁଟା କହିଲେ ସେଇଟା କୁହ। ମୁଁ ପିଟିଲି ନୁହେଁ କି? କାହା ଦ୍ୱାରା ପିଟିଲି? ବାଡ଼ି ଦ୍ୱାରା ପିଟିଲି। କାହାକୁ ପିଟିଲି? କ'ଣ କଲି? ପିଟିଲି। ଏଇ ଯେଉଁ ପ୍ରଶ୍ନର ଉତ୍ତର ତୁମେ ଦେଖ, ମୁଁ ବାଡ଼ିରେ ସାପକୁ ପିଟିଲି, କିନ୍ତୁ ପିଟିଲି ମୁଁ, ପିଟିବା କାର୍ଯ୍ୟ ମୁଁ କଲି, ତାହେଲେ ମୁଁ କିଏ? ସେ ମୁଁ ହେଉଛି କାରକ, ମୁଁ ହେଲି କାରକ। ମୁଁ ପିଟିଲି କାହା ଦ୍ୱାରା? ବାଡ଼ି ଦ୍ୱାରା। ସେଇ ବାଡ଼ିଟାକୁ କୁହାଯାଏ କରଣ। ଯାହାଦ୍ୱାରା କାର୍ଯ୍ୟ କରାଯାଏ ତାକୁ କୁହାଯାଏ କରଣ। କରଣ କହୁଛି କାରଣ ବୋଲିକି ବହୁତ ଲୋକ କହୁଛନ୍ତି, କାରଣ ନୁହେଁ, ସେଟା ହେଉଛି କରଣ। ଏଟା ଆଉ ଯାହାକୁ ପିଟିବାଟା ହେଲା ମୋର କ'ଣ କାର୍ଯ୍ୟ। ତାହେଲେ କାର୍ଯ୍ୟ କରଣ କର୍ତ୍ତା, ବୁଝିଲେ କି? କାର୍ଯ୍ୟକରଣ କର୍ତ୍ତା ଦେହି ଭୂତ ଇନ୍ଦ୍ରିୟ ମନୋମୟୀ। ତେଣୁ ଗୋଟେ କଥା ଅଛି, କାରକ, କରଣ ଏବଂ କାର୍ଯ୍ୟ, ଏ ତିନିଟା ସମ୍ପାଦିତ ହେଲା ପରେ ତୁମେ ଗୋଟେ ଜିନିଷ ପ୍ରକାଶ ପାଇବ, ବଳ ପ୍ରକାଶ ହେବ। ଅନ୍ୟ ବେଳେ ବଳ ପ୍ରକାଶ ହେଇପାରିବ ନାହିଁ। କ'ଣ ବୁଝିପାରୁଛ କି? ଏ ତିନିଟା ଜିନିଷ ଏକତ୍ରିତ ହେଲେ ବଳ ପ୍ରକାଶ ହେବ, ଅନ୍ୟ ବେଳେ କେବେ ବଳ ପ୍ରକାଶ ହେଇପାରିବ ନାହିଁ। ହେଲା, ତେଣୁ ବଳ କ'ଣ, ବଳ ସ୍ଥିତି କ'ଣ ନା ବଳ କାରକ ଦେହରେ ସର୍ବଦା ଅପ୍ରକାଶ ହିସାବରେ ରହେ। ବୁଝିପାରିଲେ କି? ତେଣୁ ବର୍ତ୍ତମାନ କାରକ ଯଦି ଜ୍ଞାନ ହୁଏ, କାର୍ଯ୍ୟ ଯଦି ଇଚ୍ଛା ହୁଏ, କାରକ ଯଦି ଜ୍ଞାନ ହୁଏ, କାର୍ଯ୍ୟ ଯଦି ଇଚ୍ଛା ହୁଏ, ତେଣୁ କାରକ କାର୍ଯ୍ୟ ଇଏ ଦୁଇ ଜଣ କ'ଣ କରୁଛନ୍ତି ନା ହ୍ୱାଇଟ୍ ଫିଲ୍ଡରେ ରହନ୍ତି, ଜ୍ଞାନ ଏବଂ ଇଚ୍ଛା। କାର୍ଯ୍ୟଟା ଯେତେବେଳେ ଲୋପ ପାଇଯାଏ କାରକ ଠାରୁ, ବୁଝିଲେ କି, ସେତେବେଳେ ସେ ନା ବଳରେ ପରିଣତ ହେଇଯାଆନ୍ତି। ବଳରେ ପରିଣତ, ବଳ ରହେ କେଉଁଠି? ଆମେ ଜାଣିଛନ୍ତି ବଳ ସର୍ବଦା କାରକକୁ ଆଶ୍ରୟ କରିକି ରହେ, କିନ୍ତୁ ଯେତେବେଳେ ବିଶ୍ୱ ପ୍ରଳୟ ହେଇଯାଏ ନିରପେକ୍ଷ କ୍ଷେତ୍ରରେ, ସେଠି ତ କାରକ ନାହିଁ। କ'ଣ ବୁଝିପାରିଲେ ନା? ସେଠି ତ କାରକ ନାହିଁ, ସେଠି ରହେ କେମିତି ବଳ, ଚେତନ ବଳ ନାହିଁ, ନିଜେ ନିଜର କାରକ। ବୁଝିଲେ କି? ଚେତନ ବଳ ଏମିତି ଗୋଟେ ବଳ, ବିଶ୍ୱଠାରୁ, ବିଶ୍ୱ ସବୁଠାରୁ ସେ ଅଲଗା ସ୍ୱତନ୍ତ୍ର ଜିନିଷ। ସେ କାରଣ ନା ନିଜେ ନିଜର କାରକ, ନିଜେ କାରକ ହୁଏ, ନିଜେ ବଳ ହିସାବରେ ସେ କ'ଣ ଧାରଣ କରିକି ରହେ। ତେଣୁ ବୁଝ, ଇଏ ହେଉଛି ମୋର ସ୍ୱ ଅନୁଭୂତି, ଏଗୁଡ଼ା ସବୁ ହେଲା ମୋ ସ୍ୱ ଅନୁଭୂତି ଯେ ସିଏ କାହାର କାରକ ନା ନିଜେ ନିଜର କାରକ ହୁଏ, ହେଇକି ନିଜେ ନିଜକୁ ଧାରଣ କରେ। ତାର କାରଣ କ'ଣ ନା ଚେତନ ଶକ୍ତି, ଜଡ଼ ଶକ୍ତି, ଏ ଦୁଇଟା ପାର୍ଥକ୍ୟ କ'ଣ ନା ଗୋଟେ ଜଡ଼ ପଦାର୍ଥକୁ ପକାଇଦେଲେ ସେ କାଲି ପର୍ଯ୍ୟନ୍ତ ପଡ଼ିକି ରହିବ, କାହିଁକିନା ଆଉ ଗୋଟେ ଶକ୍ତି ତାକୁ ପ୍ରୟୋଗ ନହେଲା ପର୍ଯ୍ୟନ୍ତ ସେ କେବେ ହେଲେ କୁଆଡ଼କୁ ଯାଇପାରିବନି। କାଲି ପର୍ଯ୍ୟନ୍ତ ପଡ଼ିକି ରହିଲା, କାହିଁକିନା ତାଠି ଜଡ଼ତା ନାମକ ଏକ ଗୁଣ ଅଛି। କିନ୍ତୁ ତା ପାଖରେ ଗୋଟେ ପିମ୍ପୁଡ଼ିକି ଯଦି ରଖିଦେବ କ'ଣ ହେବ? ସିଏ କାଲି କୁଆଡ଼େ ଛାଡ଼ିକି ପଳେଇବ। କାହିଁକି? କାରଣ କ'ଣ ନା ତା ପାଖରେ ଗୋଟେ ଚେତନତା ନାମକ ଗୁଣ ଅଛି। ତେଣୁ ସିଏ ରହିପାରିବନି, ସିଏ ଛାଡ଼ିକି କିଛି ପରେ ସିଏ ପଳେଇ ଯିବ। ଏଇ ଯେଉଁ ସ୍ଥାନ ପରିବର୍ତ୍ତନ କିଏ କଲା? ନିଜେ ନିଜେ କଲା, ପିମ୍ପୁଡ଼ି ନିଜେ କଲା। ତାକୁ କେହି ବାହ୍ୟ ବଳ ସ୍ଥାନ ପରିବର୍ତ୍ତନ କରେ ନାହିଁ। ଟେକାଟାକୁ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଆଉ ଗୋଟେ ବାହାରର ବଳ ଦରକାର, କିନ୍ତୁ ପିମ୍ପୁଡ଼ିକି ସ୍ଥାନ କରିବା ପାଇଁ ବାହାର ବଳ ଦରକାର ନାହିଁ। ତା ଭିତରେ ଅନ୍ତର୍ବଳ ଅଛି, ସେଇ ତାକୁ କ'ଣ କଲା? ସ୍ଥାନ ପରିବର୍ତ୍ତନ କଲା। ବୁଝିପାରିଲେ କି? ତେଣୁ ଚେତନ ବଳ ସର୍ବଦା ଅନ୍ତର୍ବଳ, ସେ ବାହ୍ୟ ବଳ କେବେ ନୁହେଁ। ତେଣୁ ଯେତେବେଳେ ଅନ୍ତର୍ବଳ ହୁଏ, ସେ ନିଜେ ନିଜର କାରକ। ସେ ଚାହିଁଲେ ପରିବର୍ତ୍ତିତ ହେଇକି ଜ୍ଞାନ ଇଚ୍ଛାରେ ପରିଣତ ହେବ, ନ ଚାହିଁଲେ ସେ ସେମିତି ସ୍ୱ ଅବସ୍ଥାରେ ରହିବ। ସେଇଟା ତାଙ୍କ ଉପରେ ନିର୍ଭର କରେ, ଆମେ କେବେ ସେଇଟା କହିପାରିବା ନାହିଁ। ଯେତେବେଳେ ଜଗତ ଧ୍ୱଂସ ପାଇଯାଏ, ସେତେବେଳେ ସେ ପରମ ବ୍ରହ୍ମ ଚିତ୍ ବଳ, ଚେତନ ବଳରେ ପରିଣତ ହେଇକି ସେ ନିରପେକ୍ଷ କ୍ଷେତ୍ରରେ ସେ ରହନ୍ତି। କିନ୍ତୁ ଯେତେବେଳେ ଜଗତ ସୃଷ୍ଟି ହେବା କଥା, ତାଙ୍କ ଉପରେ ନିର୍ଭର କରେ। ସିଏ କ'ଣ କରନ୍ତି ନା ସେ କାଳକୁ ଆଶ୍ରୟ କରନ୍ତି। କାଳ ଶକ୍ତି ଦ୍ୱାରା ଜଗତ ସୃଷ୍ଟି କରନ୍ତି। କେମିତି କାଳ ଶକ୍ତି ଦ୍ୱାରା କେମିତି ଜଗତ ସୃଷ୍ଟି ହୁଏ, ତାର ଗୋଟେ ଭଲ ଉଦାହରଣ ମୁଁ ଦେଇଛି ଲୋକମାନଙ୍କୁ। କେଉଁ ଏକ୍ସପେକ୍ଟର କହିଛି, କ'ଣ କରିଥିବି ଯେ ଆମେ ଗୋଟେ ଟାଇମ୍ ବମ୍, ସେ ଟାଇମ୍ ବମ୍କୁ ଚାବି ଦେଇଦେଲେ, ତିଆରି କରିଦେଲେ, କାଲି 10ଟାକୁ ଫୁଟିବ। କାଲି 10ଟା ନହେଲେ ସେ କ'ଣ ଫୁଟୁଛି କି? ତେଣୁ ଏଇ ଯେଉଁ କାଳର ଅଧୀନ ସେ ବମ୍ଟା ହେଇଗଲା। ବୁଝିପାରିଲେ କି? ତେଣୁ ସେଇଭଳି ଏ ଚେତନ ବଳଟା କାଳର ଅଧୀନ ହେଇଯାଏ। ବିଶ୍ୱର ସମସ୍ତ ପଦାର୍ଥ ଲୋପ ପାଇଯିବା ପରେ ସେମାନେ ଶେଷରେ ଚେତନ ବଳରେ ପରିଣତ ହୁଅନ୍ତି। ଚେତନ ବଳ କ'ଣ ହୁଏ ନା ଏକ କାରକ ଦେହରେ ଲୁଚି ରହେ।
ତେଣୁ ପୂର୍ବରୁ ମୁଁ କହିଛି ଯେ ବଳ କାରକ ଦେହରେ ସର୍ବଦା ଲୁଚି ରହେ ଏବଂ କାରକ ଦେହରେ ଅପ୍ରକାଶ ଭାବରେ ସେ ଲୁଚିକି ରହେ। ତେଣୁ ଏଇ ବିଶ୍ୱର ଯେତେବେଳେ ସମସ୍ତ ପଦାର୍ଥ ଲୋପ ପାଇଯାଆନ୍ତି, ସେମାନେ ଚେତନ ବଳରେ ପରିଣତ ହୁଅନ୍ତି ଏବଂ ଏହି ଚେତନ ବଳ ଏକ କାରକ ଦେହରେ ଲୁଚି ରହନ୍ତି। ସେ କାରକ କିଏ ସେ ନା, ସେ କାରକଟି ହେଉଛି ସମୟ। ଅର୍ଥାତ୍ ଚେତନ ବଳ ସମୟ ଦେହରେ ଲୁକାୟିତ ହୋଇ ରହେ ଶୂନ୍ୟରେ। ତେଣୁ ଶୂନ୍ୟରେ ଚେତନ ବଳ କ'ଣ ହୁଏ ନା, କାରକ ଦେହରେ ଅପ୍ରକାଶ ଭାବରେ ଲୁଚି ରହେ ଆଉ ଶୂନ୍ୟରେ କେବଳ ସମୟ ହିଁ ବିଦ୍ୟମାନ ରହେ। ଏହି ସମୟ କାଳ ରୂପୀ ଏଇ କାଳକୁ ଆମେ ଶାସ୍ତ୍ରରେ ଭଗବାନ ବୋଲି କହିଥାନ୍ତୁ। କାରଣ ଯେ ଚେତନ ବଳ, ଯେ ପରମ ବ୍ରହ୍ମ ରୂପୀ ଚେତନ ବଳ, ସିଏ କାରକ ଦେହରେ ଅପ୍ରକାଶ ଭାବରେ ଲୁଚିକି ରହେ। କାରକ ସେଇ ଚେତନ ବଳକୁ ଧାରଣ କରି ବିଶ୍ୱରେ ତିଷ୍ଠି ରହେ। କାଳ ସେଇ ଚେତନ ବଳକୁ ଧାରଣ କରି ବିଶ୍ୱରେ ତିଷ୍ଠି ରହେ। ତେଣୁ ସାରା ବିଶ୍ୱରେ କାଳ ଶୂନ୍ୟରେ ବିଦ୍ୟମାନ ହେଇକି ରହେ। ଆମର ବୈଜ୍ଞାନିକ ଆଇନଷ୍ଟାଇନ୍ କହନ୍ତି ଯେ କାଳ ଏବଂ ଶୂନ୍ୟ, ଟାଇମ୍ ଆଣ୍ଡ ସ୍ପେସ୍, ଏ ଦୁଇଟି ଚତୁର୍ଥ ପରିସରରେ ରହନ୍ତି। ଅର୍ଥାତ୍ ଚତୁର୍ଥ ପରିସରରେ ସମୟ ଦେହରେ ବା କାଳ ଦେହରେ ଚେତନ ବଳ ଅଦୃଶ୍ୟ ଭାବରେ ରହେ। ତେଣୁ ଚତୁର୍ଥ ପରିସରରେ କାଳ ଦେହରେ ଚେତନ ବଳ ଅଦୃଶ୍ୟ ଭାବରେ ରହେ। ତେଣୁ ଯେତେବେଳେ ବିଶ୍ୱ ସୃଷ୍ଟି ହୁଏ, ସେତେବେଳେ ସେଇ କାଳ ଦେହରୁ ଚେତନ ବଳ ପ୍ରୟୋଗ ହୋଇ ଅଟୋମେଟିକ୍ ବଳେ ବଳେ ପ୍ରୟୋଗ ହୋଇ କ'ଣ ହୁଏ ନା, ଜ୍ଞାନରେ ପରିଣତ ହୁଏ, ଜ୍ଞାନ ଶକ୍ତିରେ ପରିଣତ ହୁଏ, ଜ୍ଞାନ ରୂପୀ ଚେତନ ଆଲୋକରେ ପରିଣତ ହୁଏ। ଏହି ଚେତନ ଆଲୋକର ଇଚ୍ଛା ନାମକ ଏକ ପ୍ରକୃତି ଥାଏ। ତେଣୁ ଆଲୋକର ଯେମିତି, ଆମର ସୂର୍ଯ୍ୟ ଆଲୋକର ଯେମିତି ଯେ ସପ୍ତ ରଙ୍ଗର ପ୍ରକୃତି ତା ଦେହରେ ଲୁକାୟିତ ଅବସ୍ଥାରେ ଥାଏ ଏବଂ ସମୟ ଆସିଲେ ତାହା ପ୍ରକାଶ ହୁଏ, ସେହିପରି ଜ୍ଞାନ ଆଲୋକ ଦେହରେ ଇଚ୍ଛା ପ୍ରକୃତି ଲୁକାୟିତ ଭାବରେ ରହିଥାଏ। ଏହି ଇଚ୍ଛା ତିନୋଟି ରଙ୍ଗ ବିଶିଷ୍ଟ। ତେଣୁ ଇଚ୍ଛାର ଏଇ ଯେଉଁ ତିନୋଟି ରଙ୍ଗକୁ ଆମେ ଗୁଣ ବୋଲି କହନ୍ତି ଶାସ୍ତ୍ରରେ ବା ତ୍ରିଗୁଣ ବୋଲିକି କୁହାଯାଏ। ତେଣୁ ଏଇ ତ୍ରିଗୁଣ ରୂପୀ ତିନି ରଙ୍ଗ ମିଳିତ ଭାବରେ ପ୍ରକୃତି ରୂପରେ ଜ୍ଞାନ ଦେହରେ ଲୁଚିକି ରହିଥାଏ। ତେଣୁ ଜ୍ଞାନ ଏବଂ ତା'ର ପ୍ରକୃତି ଇଚ୍ଛା ବା ତା'ର ରଙ୍ଗ ରୂପୀ ଇଚ୍ଛା, ଏ ଦ୍ୱୟ ପ୍ରକାଶ ପାଆନ୍ତି, ଯାହାକୁ ଶାସ୍ତ୍ରରେ ଆମେ ପୁରୁଷ ଏବଂ ପ୍ରକୃତି ବୋଲି କହିଥାଉ। ତେଣୁ ସେ କାଳ ଆସିଲେ ତାକୁ କୁହନ୍ତି ବ୍ରହ୍ମ ରଜନୀ। ସେ କାଳଟାକୁ ବ୍ରହ୍ମାଙ୍କ ରଜନୀରେ ସେ ଚେତନ ବଳ କ'ଣ ହୁଏ ନା ରହିଥାଏ। ସେ ରଜନୀ ଯେତେବେଳେ ପରିପୂର୍ଣ୍ଣ ହେଇଯାଏ, ପାଇଯାଏ, ଶେଷ ହେଇଯାଏ, ସେତେବେଳେ ବ୍ରହ୍ମାଙ୍କର ଦିବସ ଆସେ। ସେତେବେଳେ ଇଏ କ'ଣ କରେ ନା ପୁଣି ଜଗତ ସୃଷ୍ଟି କରନ୍ତି। ଜଗତ ସୃଷ୍ଟି କେମିତି କରନ୍ତି, କ'ଣ କରନ୍ତି, ସେଇଟା ତ ପରେ ଭାଗବତରେ ଆମେ କହିବା। ତେଣୁ ଏଇଭଳି ପ୍ରକାର ସେ ଚେତନ ବଳ ବିଶ୍ୱ ବ୍ରହ୍ମାଣ୍ଡରେ ଏଇଭଳି ପ୍ରକାରର, ଆମେ ନୁହେଁ, ଶହ ଶହ ପ୍ରାଣୀ ଯାଇଛି, କୋଟି କୋଟି ପରାର୍ଧ ପରାର୍ଧ ପ୍ରାଣୀ ଯାଉଛନ୍ତି, କିନ୍ତୁ ଏଇ ହେଉଛି ଚାଲିଛି ଆବାହମାନ କାଳରୁ କ'ଣ ଯେ ବ୍ରହ୍ମ ଦିବସରେ ଜଗତ ସୃଷ୍ଟି ହେଉଛି। ଚେତନ ବଳ ସେଠୁ କ'ଣ ନା ହ୍ୱାଇଟ୍ ଫିଲ୍ଡରେ ପରିଣତ ହେଉଛି, ହ୍ୱାଇଟ୍ ଫିଲ୍ଡ ରେଡ଼୍ ଫିଲ୍ଡରେ ପରିଣତ ହେଉଛି, ଅଧ ଶୂନ୍ୟରେ, ତାମାନେ ନିରପେକ୍ଷ ଶୂନ୍ୟ ଉର୍ଦ୍ଧ୍ୱ ଶୂନ୍ୟରେ ପରିଣତ ହେଉଛି, ଉର୍ଦ୍ଧ୍ୱ ଶୂନ୍ୟ ମଧ୍ୟ ଶୂନ୍ୟରେ ପରିଣତ ହେଉଛି, ମଧ୍ୟ ଶୂନ୍ୟ ଅଧ ଶୂନ୍ୟରେ ପରିଣତ ହେଉଛି, ଅଧ ଶୂନ୍ୟ ଆକାଶରେ ପରିଣତ ହେଉଛି, ଆକାଶ ତାପରେ ପରିଣତ ହେଉଛି, ବାୟୁରେ ପରିଣତ ହେଉଛି, ବାୟୁରୁ ତେଜ ସୃଷ୍ଟି ହେଉଛି, ତେଜରୁ ତରଳ ସୃଷ୍ଟି ହେଉଛି, ତରଳରୁ କଠିନ ସୃଷ୍ଟି ହେଉଛି, ବିଶ୍ୱ ବ୍ରହ୍ମାଣ୍ଡ ତିଆରି ହେଇଯାଉଛି। ପୁଣି ଯେତେବେଳେ ପ୍ରଳୟ ହେଉଛି, କଠିନ ତରଳରେ ମିଶିଲା, ତରଳ ସେଇଠୁ ତେଜରେ ମିଶିଲା, ତେଜ ସେଇଠୁ ବାଷ୍ପରେ ମିଶିଲା, ବାଷ୍ପ ସେଇଠୁ ଆକାଶରେ ମିଶିବା, ଆକାଶ ଅହଙ୍କାରରେ, ଅହଙ୍କାର ମହତତ୍ଵରେ, ମହତତ୍ଵ ଅବ୍ୟକ୍ତ ପ୍ରକୃତିରେ, ଅବ୍ୟକ୍ତ ପ୍ରକୃତି ନିରପେକ୍ଷ କ୍ଷେତ୍ରରେ ନିରାଲମ୍ବ ପରମ ବ୍ରହ୍ମଠାରେ ଲୀନ ହେଇକି ସିଏ ପୁଣି ସୁପ୍ତ ଅବସ୍ଥାରେ ରହିଲେ। ଏଇଭଳି ପ୍ରକାର ଯେଉଁ ଯିବା ଆସିବା କଥା, ଆମର ଭାରତୀୟ ମୁନି ଋଷି ପରମ ଜ୍ଞାନୀ ବ୍ୟାସଦେବଙ୍କଠୁ ଆରମ୍ଭ କରି ଯେତେ ବଡ଼ ବଡ଼ ଜ୍ଞାନୀ ରହିଲେ ମୁନି ଋଷିମାନେ, ଏମାନେ ଏଇ ଆବାହମାନ କାଳରେ ଏଇ ବିଶ୍ୱ ତତ୍ତ୍ୱକୁ ଜାଣିପାରିଛନ୍ତି।
ଜାଣିପାରିକି ଆମମାନଙ୍କ ପାଖରେ ତଥ୍ୟ ଦେଇଛନ୍ତି। ତାଙ୍କର ଜ୍ଞାନ ସରି ପରିସମାପ୍ତି ହେଇଯାଇଛି। ସେମାନେ ଆଉ ତାଙ୍କର ବୁଝିବାର କିଛି ବାକି ରହିନି, ବୁଝି ସାରିଛନ୍ତି ସେମାନେ। କିନ୍ତୁ ବିଜ୍ଞାନ ଧୀରେ ଧୀରେ ସେଠିକି ସବୁ ଯାଉଛି, ପହଞ୍ଚୁଛି।
ଜିନିଷଟା କ'ଣ, ଆପଣ ଏଇଟା ନିଜେ ଏଇଟା ରିସର୍ଚ୍ଚ କରୁଛନ୍ତି ବୋଲିକି ଆପଣ ଏକ୍ଜାମ୍ପଲଟା ଖୁବ୍ ସହଜ ସହଜ ମାନେ ଉଦାହରଣ ଦେଇ ଏଇଟା ବୁଝେଇ ଦେଉଛନ୍ତି। କିନ୍ତୁ ଅନ୍ୟମାନେ ଏ ଜିନିଷଟା ଏବେ ମାନେ ଏ ବିଷୟରେ କିଛି ବି ନାହିଁ, ଏ ବିଷୟରେ ଆଲୋଚନା କରିବାର କେଉଁଠି ମୁଁ ଶୁଣି ନାହିଁ। କିନ୍ତୁ ସେଇଥିପାଇଁ ଏଇଟା ସବୁ ଲେଖି ପକେଇଲି, ନୂଆ ନୂଆ ଲାଗିଲା ମୋତେ। ମୁଁ ହେଉଛି ଆର୍ଟସ, ମୋର ସାଇନ୍ସ ପିଲା ନୁହେଁ, କିନ୍ତୁ ମୋର ଯାହା ହେଲା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହେଉଛି, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି। ଦଶମ ଯେତିକି ନଲେଜ ଥିଲା, ଯେଉଁ EMCS square କୁହନ୍ତୁ କି ଆପଣଙ୍କର ସ୍ଥିତିଜ ଶକ୍ତି ଅଛି, ଯେତିକି ନଲେଜ ଥିଲା।
ତୋର ଭଳି ବାପା ଯଦି ଗୋଟେ ଦୁଇଟା ପିଲା ଯଦି ମୋତେ ସାହାଯ୍ୟ କରିବ, ଖାଲି ସାହାଯ୍ୟ, ସାହାଯ୍ୟ ମାନେ କି ସାହାଯ୍ୟ, ଏଇଭଳି ଲେଖାଲେଖି ସବୁ କରିବ ଯଦି ହେଲା କି, ଆମେ ବିଶ୍ୱକୁ ପାର ହେଇଯିବା, ଡେଇଁଯିବା। ସବୁ ସମସ୍ତଙ୍କ ପାଖରେ ଆମେ ପୁରା ଏକଦମ ମାନେ ତଥ୍ୟ ପ୍ରମାଣ ଦେଇକିରି ଆଉ ତ ହଇଚଇ କରିଦେଇପାରିବା। ବୁଝିପାରୁଛୁ? ସେଗୁଡ଼ା ସବୁ ଲେଖେ। ସେଗୁଡ଼ା ଲେଖି ସାରିଲା ପରେ ମୋ ପାଖକୁ ଖାତା ସବୁ ପୂରଣ ହେଇଗଲା ପରେ ମୋ ପାଖକୁ ମଝିରେ ଆସିବୁ, ହେଲା କି? ଆମେ ତାକୁ ପୁଣି କମ୍ପ୍ୟୁଟରରେ ଫିଡ଼ିଂ କରିବା। ସେଟାକୁ କହିଥିଲେ କ'ଣ, ଆମେ ତାକୁ କହିଥିଲେ କଥା ଆକାରରେ କୁହାହେଇଛି ନା, ତୁ ସେଗୁଡ଼ା ସବୁ ଲେଖା ଆକାରରେ କରିଦେଲୁ। ପୁଣି ଲେଖା ଆକାରରେ ଆମେ ସାରିବା, ଦରକାର ପଡ଼ିଲେ ତାକୁ ବହି ଛପେଇ ଦେବା। ତୁ ଯେଉଁଟା କହିଲୁ ମୁଁ ଭାରି ଖୁସି ହେଇଗଲି, କାହିଁକିନା ମୁଁ ତ ସେଗୁଡ଼ା କରିପାରୁନି। ମୋତେ ତୁମେ ପଚାରୁଛ, ମୁଁ ଏଇ ଯେଉଁ କଥା କହିଲି ମୁଁ କହିଦେଲି, ମୋତେ ପଚାରିଲ ମୁଁ କହିଦେଲି, କଥାଟା ଉଡ଼ିଗଲା, ଲୋକମାନଙ୍କୁ କହିଦେଲି। କିନ୍ତୁ ଲେଖା ଆକାରରେ ରଖିବା ଦରକାର, ଏଇଟା ଭାରି ଭଲ କଥା। ତାକୁ ଲେଖିବୁ, ମୁଁ କହୁଛି ଲେଖିବୁ, ହେଲା? ତାକୁ ଲେଖିକି ରଖ। ତାପରେ ତାକୁ ପରବର୍ତ୍ତୀ ଷ୍ଟେଜରେ ଆମେ ସବୁ କାମ କରିବା। ଯେଉଁ ଜିନିଷ ଭଲ ଲାଗୁଛି ସବୁ କାଢ଼ିକି ସବୁ ଲେଖ। ଜିନିଷ ଗୁଡ଼ା ଭଲ ଲାଗୁଛି ନା, ଏଇ ଜିନିଷ ଗୁଡ଼ା ଗୋଟିଏ ପିଲା ମୁଁ ଜାଣିଲି।
ବହୁତ ମୋତେ ସମୟ କମ୍, କିନ୍ତୁ ତଥାପି ତା ଭିତରୁ କଷ୍ଟ ମଷ୍ଟ ଇଏ କରି।
ତୋ ନାଁଟା କ'ଣ?
ମୋ ନାଁ ଆଜ୍ଞା ଦଶରଥ କୁଣ୍ଡୁ।
ବାସ୍, ଗୋଟିଏ ପିଲା ମୁଁ ଦେଖିଲି ବର୍ତ୍ତମାନ ମୋ ଆଖି ଆଗରେ। ମୁଁ ଯେଉଁ ଛାଡ଼ିଲିନି 5 ବର୍ଷ ହେଲା, ଦଶରଥକୁ ମୁଁ ଖାଲି ଦେଖିଲି ଗୋଟିଏ ପିଲା ଯିଏକି ଲେଖିକି ରଖିଲା। କ'ଣ ବୋଲେ କି ଏଭଳି କେହି ଲେଖିକି ରଖୁନାହାନ୍ତି ନା। ଲେଖିକି ରଖିବା ହିଁ ନିହାତି ଦରକାର। ଲେଖିକି ରଖିଲେ ଏଗୁଡ଼ା ସବୁ କାମ ହେବ ନିଶ୍ଚିନ୍ତ। ରଖ, ରଖ, ଲେଖିକି ରଖ। ବା ଖୁସି ହେଲେ ମଝିରେ ମଝିରେ ଫୋନ୍ କରିବୁ। ଏମିତି ଆମ ଘର ତ ପାଖରେ, ପଳେଇ ଆସିବୁ,